ବାଲେଶ୍ୱରରେ ପ୍ରଚାର ପାଇଁ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ରେ ଗଲାବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରେଳମନ୍ତ୍ରୀ। କହିଛନ୍ତି, ରାଜ୍ୟବାସୀ 24 ବର୍ଷ ହେଲା ବିଜେଡି ସରକାରକୁ ଦେଖିଲେଣି, ହେଲେ ରାଜ୍ୟରେ ବିକାଶ ହୋଇପାରିନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆଜି ବି ଲୋକେ ଦାଦନ ଯାଉଛନ୍ତି। ତେଣୁ ଲୋକେ ଏଥର ବିଜେପିକୁ ବାଛିବେ। ଏଥର ଓଡ଼ିଶାରେ ବିଜେପି ସରକାର ହେବ। ଏହା ସହିତ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2014 ପରେ ରାଜ୍ୟରେ ରେଳ ଲାଇନର ବିକାଶ ହୋଇଛି। 3799 କୋଟି ଟଙ୍କା ବ୍ୟୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କାମ ଚାଲିଛି। ଜଙ୍ଗଲ ଭିତରେ ଟନେଲ କାମ ମଧ୍ୟ ଚାଲିଛି। 52ଟି ଷ୍ଟେସନକୁ ନବୀକରଣ କରାଯାଉଛି। ବାଲେଶ୍ୱର ଷ୍ଟେସନର ରୂପରେଖ ମଧ୍ୟ ବଦଳୁଛି ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିର୍ବାଚନର ତାରିଖ ଯେତିକି ପାଖଉଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନ ମଧ୍ୟ ସେତିକି ସରଗରମ। ଏବଂ ଆଜି ବାଲେଶ୍ୱରରେ ପ୍ରଚାର ପାଇଁ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ଯାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଟ୍ରେନ୍ରେ ଗଲାବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ କହିଛନ୍ତି, ରାଜ୍ୟବାସୀ 24 ବର୍ଷ ହେଲା ବିଜେଡି ସରକାରକୁ ଦେଖିଲେଣି, କିନ୍ତୁ ରାଜ୍ୟରେ ବିକାଶ ହୋଇପାରିନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆଉ ଆଜି ବି ଲୋକେ ଦାଦନ ଯାଉଛନ୍ତି। ତେଣୁ ଲୋକେ ଏଥର ବିଜେପିକୁ ବାଛିବେ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଓଡ଼ିଶାରେ ବିଜେପି ସରକାର ହେବ ବୋଲି ସେ କହିଛନ୍ତି। ଆଉ ଏହା ସହିତ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2014 ପରେ ରାଜ୍ୟରେ ରେଳ ଲାଇନର ବିକାଶ ହୋଇଛି। 3799 କୋଟି ଟଙ୍କା ବ୍ୟୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କାମ ଚାଲିଛି। ଜଙ୍ଗଲ ଭିତରେ ଟନେଲ କାମ ମଧ୍ୟ ଚାଲିଛି। 52ଟି ଷ୍ଟେସନକୁ ନବୀକରଣ କରାଯାଉଛି। ବାଲେଶ୍ୱର ଷ୍ଟେସନର ରୂପରେଖ ମଧ୍ୟ ବଦଳୁଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରେ ଏଥର ବଡ଼ ଫାଇଟ୍ ଦେଖିବାକୁ ମିଳିବ। ବାଲେଶ୍ୱରରେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଏବଂ ସେପଟେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ମିଶିଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏବଂ କଂଗ୍ରେସରୁ ମଧ୍ୟ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କରାଯାଇଛି। ଗୋଟେ ରୋଚକ ଲଢ଼େଇ, ଗୋଟେ ବଡ଼ ଲଢ଼େଇ, ଗୋଟେ କଡ଼ା ଟକ୍କର ସେଠି ଦେଖିବାକୁ ମିଳିବ। ଏବଂ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ପ୍ରଚାର ପାଇଁ ଭୁବନେଶ୍ୱରରୁ ଟ୍ରେନ୍ରେ ଯାଇଛନ୍ତି ବାଲେଶ୍ୱରକୁ ଏବଂ ଯିବାବେଳେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏବଂ କେଉଁଠି ନା କେଉଁଠି କେନ୍ଦ୍ର ନେତୃତ୍ୱଙ୍କର ଫୋକସରେ ଓଡ଼ିଶା ରହୁଛି ଏବଂ ସେଥିପାଇଁ ଘନ ଘନ ଗସ୍ତ ରହୁଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶାକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି ଏବଂ ତା ସତ୍ତ୍ୱେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଘନ ଘନ ଓଡ଼ିଶାକୁ ଆସୁଛନ୍ତି, ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବାଲେଶ୍ୱରକୁ ଯାଉଛନ୍ତି ପ୍ରଚାର ପାଇଁ। ସେଠି କ'ଣ କହିବେ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଭୁବନେଶ୍ୱରରୁ ଗଲାବେଳେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟବାସୀ 24 ବର୍ଷ ହେଲାଣି ବିଜେଡି ସରକାରକୁ ଦେଖିଲେଣି, ହେଲେ ରାଜ୍ୟରେ ବିକାଶ ହୋଇପାରିନାହିଁ। ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ଆଜି ଲୋକେ ଦାଦନ ଯାଉଥିବା ମଧ୍ୟ ସେ କହିଛନ୍ତି। ଆଉ ତେଣୁ ଲୋକେ ଏଥର ବିଜେପିକୁ ବାଛିବେ ଆଉ ଓଡ଼ିଶାରେ ବିଜେପି ସରକାର ହେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଭୁବନେଶ୍ୱରରୁ ସାଧାରଣ ଲୋକଙ୍କ ଭଳି ସାଧାରଣ ଲୋକଙ୍କ ସହିତ ଆଜି ଯାତ୍ରା କରୁଛନ୍ତି ବାଲେଶ୍ୱରକୁ। ଆମ ସହିତ ଅଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କ ସହିତ କଥା ହେବା। ସାର୍, ସାଧାରଣ ଲୋକଙ୍କ ଭଳି ଆଜି ଭୁବନେଶ୍ୱରରୁ ବାଲେଶ୍ୱରକୁ ଆପଣ ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି, କେମିତି ରହିଛି ଏଇ ଅନୁଭୂତି? କାହିଁକି ଏମିତି ଯାତ୍ରା ବାଛିଲେ ଆପଣ?
ନାଇଁ, ଟ୍ରେନ୍ ଅତି ସୁଗମ ଅଛି, ସେଥିପାଇଁ ଟ୍ରେନ୍ରେ ଯାଉଛି। ଏଥିରେ କିଛି ନୂଆ କଥା ନୁହଁ, ସମସ୍ତେ ଯାଉଛନ୍ତି।
ସାର୍, ଅନ୍ୟ ନେତାମାନଙ୍କୁ ଯଦି ଦେଖିବୁ ତେବେ ସେମାନେ ଚପରରେ ବା ହେଲିକପ୍ଟର ଜରିଆରେ ଯିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଆପଣ କାହିଁକି ରେଳଯାତ୍ରା ଚୁଜ୍ କରିଛନ୍ତି? କିଛି ମୁଖ୍ୟ ବାର୍ତ୍ତା ରହିଛି?
ସେମିତି କିଛି ନାହିଁ। ଚପର ଦରକାର ପଡ଼ିଲେ ଚପର ନେବା, ଟ୍ରେନ୍ ଦରକାର ପଡ଼ିଲେ ଟ୍ରେନ୍, ହାଇୱେ ଦରକାର ପଡ଼ିଲେ ହାଇୱେ, ସେଥିରେ କିଛି ବିଶେଷ କଥା ନୁହଁ।
ସାର୍, ଆଜି ଯେଉଁ ବାଲେଶ୍ୱରକୁ ଯାତ୍ରା ରହିଛି, ପ୍ରକୃତରେ ତାହା ନିର୍ବାଚନ ପ୍ରଚାର ପାଇଁ ରହିଛି। ତେବେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଆପଣ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ତେବେ କ'ଣ ସବୁ ପ୍ରସଙ୍ଗ ରହିଛି, କ'ଣ ସବୁ ମୁଦ୍ଦା ରହିଛି ସାର୍?
ବାଲେଶ୍ୱରରେ ହଉ କିମ୍ବା ସମସ୍ତ ଓଡ଼ିଶାରେ ହଉ, ଲୋକେ ଏଣ୍ଟାୟାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ଗୋଟେ ସ୍ପଷ୍ଟ ନିର୍ଣ୍ଣୟ ହେଇସାରିଛି ଯେ ମୋଦିଜୀ ଯାହା 10 ବର୍ଷ ଭିତରେ ଭାରତବର୍ଷରେ ଗୋଟେ ନୂଆ ମଡେଲ ସ୍ଥାପିତ କରିଛନ୍ତି, ଗୋଟେ ଗୌରବମୟୀ ସ୍ଥାନ ଭାରତର ଆଜି ବିଶ୍ୱରେ ଅଛି। ଭାରତ ଆଜି ଫିଫ୍ଥ ଲାର୍ଜେଷ୍ଟ ଆର୍ଥିକ ତାକତ ହେଇଛି ଆଉ 25 କୋଟି ଲୋକ ଯାହା ଗରିବୀରୁ ବାହାରିଛନ୍ତି। ମାନେ ଆପଣ ଦେଖିବେ, କୌଣସି ପ୍ରାଇମ୍ ମିନିଷ୍ଟର କେବେ ଏଇଭଳି ନିର୍ଣ୍ଣୟ ନେଇନଥିଲେ ଯେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରରେ ଟଏଲେଟ୍ ତିଆରି କରିବା। 13 କୋଟି ଟଏଲେଟ୍ ତିଆରି ହେଇଛି। 10 କୋଟି ଲୋକଙ୍କୁ କୁକିଂ ଗ୍ୟାସ୍ର କନେକ୍ସନ୍ ମିଳିଛି। 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟା ତିଆରି ହେଇଛି ଦେଶ ସାରା। ମାନେ ଏଇଭଳି ଡେଭଲପମେଣ୍ଟର କାମଟା, ଏଇଭଳି ୱେଲଫେୟାର କାମଟା କେବେ ଏଇ ଭାରତର ଇତିହାସରେ କେହି ଦେଖିନଥିଲେ। 80 କୋଟି ଲୋକଙ୍କୁ ମାଗଣା ଚାଉଳ କିମ୍ବା ଗହମ ମାସକୁ ମାସ, ଏଇଭଳି ମାନେ ନେତା, ଏଇଭଳି ନେତୃତ୍ୱ କେବେ ଭାରତରେ ଦେଖାଯାଇନଥିଲା। ସେଥିପାଇଁ ପୁରା ଦେଶ ସାରା ଲୋକଙ୍କର ହୃଦୟରେ ସ୍ପଷ୍ଟ ଅଛି ଯେ ଏଇଥର ମଧ୍ୟ ମୋଦିଜୀଙ୍କୁ ପ୍ରାଇମ୍ ମିନିଷ୍ଟର କରିବା। ଓଡ଼ିଶାରେ ମଧ୍ୟ ସେୟା ହିଁ ଭାବନା ଅଛି ମୁଁ ଦେଖୁଛି। ତତ୍ ସହିତ ଓଡ଼ିଶାରେ ଆଉ ଗୋଟେ ଭାବନା ଅଛି ଯେ 24 ବର୍ଷ ହେଲାଣି ବିଜେଡି ସରକାର ଦେଖି ସାରିଲେଣି, ଆଜି ବି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଆଜି ମଧ୍ୟ ହସ୍ପିଟାଲରେ ଡକ୍ଟର ନାହିଁ, ସ୍କୁଲରେ ଟିଚର ନାହିଁ, ଲୋକଙ୍କୁ ମାନେ ଗୋଟେ ଭବିଷ୍ୟତ ଦେଖାଯାଉନି। ନୌଜୱାନ ମାନେ ଚାହୁଁଛନ୍ତି ଯେ ଯାହା ଅପରଚ୍ୟୁନିଟିଜ୍ ଦେଶରେ ଅନ୍ୟ ସବୁ ଜାଗାରେ ଅଛି, ସେଇଟା ଓଡ଼ିଶାରେ ମଧ୍ୟ ହଉ। ସେଥିପାଇଁ ଓଡ଼ିଶାରେ ବିଧାନସଭାରେ ମଧ୍ୟ ଲୋକେ ସ୍ପଷ୍ଟ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଥରେ ଭାରତୀୟ ଜନତା ପାର୍ଟିକୁ ହିଁ ଓଡ଼ିଶା ଶାସନର ଜିମ୍ମେଦାରୀ ଦେବେ।
ସାର୍, ରେଳ ବଜେଟ୍ର ଯଦି କଥା କହିବା, ପ୍ରଚୁର ରେଳ ବଜେଟ୍ ଆସିଛି ଏବଂ ତା ଭିତରେ ବହୁ ପ୍ରତୀକ୍ଷିତ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମର କଥା କୁହାଯାଉଛି, ତା ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ, କାହିଁକି ନା ଆମେ ଯଦି ପୂର୍ବରୁ ଦେଖିବା ତେବେ ଟ୍ରାଏଲ୍ ବେସିସ୍ରେ ମଧ୍ୟ ରେଳ ଗଡ଼ିଛି। ତେବେ ବର୍ତ୍ତମାନ ଆଗକୁ କ'ଣ ଆଭିମୁଖ୍ୟ ରହିଛି?
ଆପଣ ଦେଖନ୍ତୁ, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା ଓଡ଼ିଶାକୁ। ମୋଦିଜୀ ଏବେ ଦେଉଛନ୍ତି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଉଛନ୍ତି ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପାଇଁ। 2014 ପୂର୍ବରୁ ବର୍ଷକୁ ମାତ୍ର 50 କିଲୋମିଟର ଖଣ୍ଡେ କାମଟା ହେଉଥିଲା। ଏବେ 200 କିଲୋମିଟର ପାଖାପାଖି କାମ ହେଉଛି ବର୍ଷକୁ। ଯାହା କାମଟା କମ୍ପ୍ଲିଟ୍ ହେଇସାରିଲାଣି 2014 ପରେ, ସେଇ କାମର ଲିଷ୍ଟ ଆପଣ ଦେଖନ୍ତୁ। Daitari Banspani new line 155 kilometre, Haridaspur Paradip new line 82 kilometre, Angul Sukinda new line 104 kilometre, Jakhapura Haridaspur third line 179 kilometre, Delang Puri doubling 29 kilometre, Raj Athagarh Barang doubling 29 kilometre, Barang Khurda Road third line 35 kilometre, Champa Jharsuguda third line 152 kilometre, Sambalpur Titlagarh doubling 182 kilometre, Rourkela Jharsuguda third line 101 kilometre। ମାନେ 10 ବର୍ଷ ଭିତରେ 1800 କିଲୋମିଟରରୁ ଅଧିକା କାମ ହେଇଛି ଟୋଟାଲ। ଏସବୁ ଏଣ୍ଟାୟାର ଲିଷ୍ଟ ନାହିଁ, ଏଟା ଏ ଲିଷ୍ଟଟା କମ୍ପ୍ଲିଟ୍। ଯଦି ଆପଣ ଦେଖିବେ, 108 1826 kilometre railway କାମ ହେଇଛି 10 ବର୍ଷ ଭିତରେ। ଆପଣ ଏହାର କମ୍ପାରିଜନ୍ ଦେଖନ୍ତୁ, ଏଣ୍ଟାୟାର ଶ୍ରୀଲଙ୍କା, ପୁରା ଦେଶର ଯାହା ରେଲୱେ ନେଟୱାର୍କ ଅଛି, ସେଟା ତାଠୁ ଅଧିକା ରେଲୱେ ଲାଇନ୍ ନୂଆ ଯୋଡ଼ିଛି ଓଡ଼ିଶାରେ 10 ବର୍ଷ ଭିତରେ। ଏତେ ମୋଦିଜୀ କାମ କରିଛନ୍ତି। ଏଣ୍ଟାୟାର ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି, ତାଠୁ ଅଧିକା ଓଡ଼ିଶାରେ 10 ବର୍ଷ ଭିତରେ ମୋଦିଜୀ ଯୋଡ଼ିଛନ୍ତି। ତତ୍ଛଡ଼ା ଯାହା କାମ ଚାଲିଛି, 50,000 ଟୋଟାଲ, ମୁଁ ଆପଣଙ୍କୁ ଏକ୍ଜାକ୍ଟ ଆମାଉଣ୍ଟ କହିବି, 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଓଡ଼ିଶା, 50,770 crore, 50,770 crore ରୁପିଜ୍ର କାମଟା ଓଡ଼ିଶାରେ ଏକ୍ଜିକ୍ୟୁସନରେ ଅଛି। ତତ୍ ସହିତ ନୂଆ କାମଟା ମଧ୍ୟ କରିବ ପାଖାପାଖି 30,000 କୋଟି ଟଙ୍କାର, 30,000 କରୋଡ଼ ରୁପିଜ୍ର କାମଟା ଆହୁରି ନୂଆ ସ୍ୟାଙ୍କସନ୍ ହେବା ପ୍ରୋସେସ୍ରେ ଅଛି। ଯଦି ଯାହା କାମ ଚାଲିଛି ସେ କାମଟା ଆପଣଙ୍କୁ କହିବି। Khurda Road Bolangir new line 3792, Khurda ସାଇଡ଼୍ରୁ ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଲାଣି, ବଲାଙ୍ଗୀର ସାଇଡ଼୍ରୁ ସୋନପୁର ପର୍ଯ୍ୟନ୍ତ ପହଞ୍ଚିଲାଣି। ଫରେଷ୍ଟ ପରମିସନ୍ ମିଳିଲାଣି। ସେଠି ଟନେଲ କାମଟା, ପୋଲ କାମଟା, ଫରେଷ୍ଟ ଭିତରୁ କାମଟା ସେ ବହୁତ ତେଜ ଗତିରେ ଚାଲିଛି। Talcher Bimlagarh new line 1928 crore, Jeypore Nabarangpur new line 753 crore, Jeypore Malkangiri new line 2348 crore, Jaleswar Chandaneswar new line 998 crore, Puri Konark new line 492 crore, Gandhamardan Gualdi Kodingamali Singaram, Talcher Angul new line, Koraput Jagdalpur doubling, Kotavasla Koraput doubling, Koraput Singapore doubling, Jarapada Budapang third line fourth line, Budapang Salegaon third line fourth line, Narayangarh Bhadrak third line, Narayan Bhadrak Nirgundi third line, Nirgundi Barang Khurda Vizianagaram third line, Bondamunda Hatia doubling, Titlagarh Vizianagaram third line। ମାନେ ଆପଣ ଲିଷ୍ଟ ଦେଖିବେ ଯେ ଯାହା କାମ ଚାଲିଛି ଓଡ଼ିଶାରେ, ଐତିହାସିକ କାମ ମୋଦିଜୀ କରୁଛନ୍ତି। ରେଲୱେରେ 52 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରାଯାଉଛି। ଆପଣ ନିଜେ ଯାଇକି ଦେଖନ୍ତୁ, ଏଇ 52 ଷ୍ଟେସନ ଭିତରୁ ଯେକୌଣସି ଷ୍ଟେସନ ଆପଣ ଦେଖିବେ, ଅତି ଭଲ ସ୍ପିଡରେ ଚାଲିଛି କାମଟା। ମୁଁ ଆଜି କିଛି ଫଟୋ ଆଣିଛି ଯାହାକି ବାଲେଶ୍ୱରରେ ଅଛି। ଆଜି ଯେହେତୁ ବାଲେଶ୍ୱର ଯାଉଛି, ସେଥିପାଇଁ ବାଲେଶ୍ୱର ଫଟୋ ଆଣିଛି। ନହେଲେ ଆପଣ ଭିଡ଼ିଓ ଦେଖିବେ କିମ୍ବା ସୋସିଆଲ ମିଡ଼ିଆରେ ଦେଖିବେ, ମାନେ ସବୁ ଷ୍ଟେସନ୍ସ ଏମିତି ତିଆରି କରାଯାଉଛି ଯାହାକି ଆମ ସଂସ୍କୃତି। ଆପଣ ଦେଖନ୍ତୁ ବାଲେଶ୍ୱର ଷ୍ଟେସନର ଡିଜାଇନ, ଆମ ସଂସ୍କୃତିକୁ, ଆମ କଲଚରକୁ, ଓଡ଼ିଆ କଲଚରକୁ ପୁରା ଏକଦମ ଧ୍ୟାନ ଦେଇକି ଷ୍ଟେସନର ନିର୍ମାଣ କରାଯାଉଛି। ଏଇ ବାଲେଶ୍ୱର କାମଟା ହେବ। ଜଳେଶ୍ୱର ମାନେ ବଡ଼ ଷ୍ଟେସନ ହଉ, ଛୋଟ ଷ୍ଟେସନ ହଉ, ଏଇଟା ବେତନଟି ଭଲ କାମ ଚାଲିଛି ବେତନଟିରେ। ଏଇଟା ଜଳେଶ୍ୱର କାମଟା, ଜଳେଶ୍ୱର ଆଉ ସବୁ ଜାଗାରେ କାମ। ଏଇଟା ଭଦ୍ରକ ଦେଖନ୍ତୁ, ଭଦ୍ରକ।
ସାର୍, ଆସନ୍ତା ଦିନମାନଙ୍କରେ ଏଇସବୁ କାମ ସରିବା ପାଇଁ ପ୍ରାୟ କେତେ ଦିନ ଲାଗିଯିବ? କେବେ ସୁଦ୍ଧା ଓଡ଼ିଶା ଗୋଟେ ଭିନ୍ନ ଧରଣର ରାଜ୍ୟ ବୋଲି କୁହାଯିବ ରେଲୱେ ଷ୍ଟେସନ ବା ରେଲୱେ ଲାଇନକୁ ନେଇକି?
ନିଶ୍ଚିତ ଭାବେ ଆଗାମୀ 5 ବର୍ଷ ଭିତରେ ଆପଣ ଦେଖିବେ ଓଡ଼ିଶା କମ୍ପ୍ଲିଟ୍ ରେଲୱେ ଟ୍ରାନ୍ସଫର୍ମ ହେଇଯାଇଥିବ। ଆଉ ଆପଣ ମୁଁ ସମସ୍ତଙ୍କୁ 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ବିନମ୍ରତା ସହିତ କହୁଛି, ଆପଣ ଏଇଥରେ ଦୁଇଥର ପଦ୍ମଫୁଲ ଉପରେ ବଟନ୍ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ଦେଖିବେ ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ଭିଜନ ଅଛି, ସେଇ ଭିଜନକୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ସେଟାକୁ ପୂରଣ କରିବେ। ଆଉ ଓଡ଼ିଶାରେ କମ୍ପ୍ଲିଟ୍ ରେଲୱେ ହଉ, ଟେଲିକମ୍ ହଉ, ହାଇୱେ ହଉ, ପୋର୍ଟସ୍ ହଉ, ଏମ୍ପ୍ଲୟମେଣ୍ଟ ଦାଦନ କଥାଟା ହଉ, ହସ୍ପିଟାଲ ହଉ, ମାନେ ସ୍କୁଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ଏତେ ଯାହା ଡେଭଲପମେଣ୍ଟ ହେବ, ଯାହା ଅଭୂତପୂର୍ବ ଡେଭଲପମେଣ୍ଟ, ଐତିହାସିକ ଡେଭଲପମେଣ୍ଟ ହେବ।
ସାର୍, ଗତ ଦିନମାନଙ୍କର କଥା ଯଦି କହିବା, ତେବେ କୌଣସି ନା କୌଣସି କେନ୍ଦ୍ରୀୟ ନେତା ଆସି ଏଠି ଓଡ଼ିଶାରେ ପ୍ରଚାର କରୁଛନ୍ତି ଏବଂ ଆମେ ତାହା ଦେଖୁଛୁ ଏବଂ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ବାର୍ତ୍ତା ମଧ୍ୟ ରହିଛି ଦେଉଛନ୍ତି। ଆପଣଙ୍କ ଆସିବା ଟିକେ ଡେରି ହେଇଗଲା କି?
ନା, ମୋର ଦାୟିତ୍ୱ ରାଷ୍ଟ୍ରୀୟ ଲେଭେଲରେ ଅଛି। ଗୋଟେ ଏଣ୍ଟାୟାର ଦେଶ ସାରାର ଗୋଟେ ଦାୟିତ୍ୱଟା ଦିଆଯାଇଛି। ଆମ ପାର୍ଟିର ଗୋଟେ ସିଷ୍ଟମ ଥାଏ, ସେଥିପାଇଁ ମୋର ଦିଲ୍ଲୀରୁ ମାନେ ହେଡ଼କ୍ୱାର୍ଟରରୁ ବାହାରିବାର ମାନେ ପ୍ରାୟ ସମ୍ଭାବନା ନଥିଲା। ଯେତେବେଳେ ସେସବୁ କାମଟା କମ୍ପ୍ଲିଟ୍ ହେଇକି ରାଷ୍ଟ୍ରୀୟ ଦାୟିତ୍ୱଟା କମ୍ପ୍ଲିଟ୍ ହେଲା, ତା ପରଠାରୁ ଗୁଜୁରାଟ ଯାଇଛି, ମହାରାଷ୍ଟ୍ର ଯାଇଛି, ତାପରେ ଏଠି ଓଡ଼ିଶାରେ ଆମର କଟକ ଜିଲ୍ଲାରେ 3ଟି ବିଧାନସଭା କଭର କରିଛି, ତାପରେ ସୁନ୍ଦରଗଡ଼ ଜିଲ୍ଲାରେ 2ଟି ବିଧାନସଭା କଭର କରିଛି। ଏବେ 3 ଦିନ ପାଇଁ ବାଲେଶ୍ୱରରେ କ୍ୟାମ୍ପ କରିକି ରହିବି। ଆଉ ବାଲେଶ୍ୱର ସହିତ ମୋର ଗୋଟେ ଭାବନାତ୍ମକ ଯୋଡ଼ାव ଅଛି। ବାଲେଶ୍ୱରରେ ବହୁତ କାମ କରିଛି, ସେବା କରିଛି, ଆଉ ଲୋକଙ୍କର ଗୋଟେ ସ୍ନେହ ଅଛି। ସେଥିପାଇଁ ସେଠି ମୁଁ 3 ଦିନ ଯାଇ ଲୋକଙ୍କ ସହିତ ଭେଟିବି।
ସାର୍, ବିଜୁ ଜନତା ଦଳର ସରକାର କହୁଛନ୍ତି ବର୍ତ୍ତମାନ ଯେ ବିଜୁ ଜନତା ଦଳ ବର୍ତ୍ତମାନ ତୃଣମୂଳ ସ୍ତରରେ କାମ କରୁଛି ଏବଂ ଲୋକଙ୍କ ସହିତ ତୃଣମୂଳ ସ୍ତରରୁ ଯୋଡ଼ି ହେଇକି ଅଛି। ତେବେ ଭାଜପାର କଥା ଯଦି କହିବା, ତେବେ କେବଳ ଲୋକସଭା ସିଟ୍ ପାଇଁ ବର୍ତ୍ତମାନ ପ୍ରଚାର ପ୍ରସାର ଜାରି ରହିଛି ବୋଲି ମଧ୍ୟ ଗୋଟେ ବାର୍ତ୍ତା ଆସୁଛି। ତାକୁ କେମିତି ଆପଣ ଖଣ୍ଡନ କରିବେ ବା ତା ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନା, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆମର ମୂଳରେ ଅଛି, ମୂଳ ସ୍ୱଭାବରେ ଅଛି, ଆମର ମୂଳ ଟ୍ରେନିଂରେ ଅଛି ଯେ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ସହିତ ଭେଟିକି ହିଁ ଆମେ କାମ କରୁ। ଆଉ ସେଇଟା ଆମର ମାନେ ଦେଶ ସାରା ସେଇଭଳି ଆମେ କାମ କରୁ। ଏଠି ଓଡ଼ିଶାରେ ମଧ୍ୟ ଆମର ଗ୍ରାସ ରୁଟ୍ସରେ ହିଁ କାମ ଚାଲିଛି। ଧନ୍ୟବାଦ।
ସାର୍, କେତେ ସିଟ୍ ବର୍ତ୍ତମାନ ଆସିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ବହୁତ ବଡ଼ ବହୁମତ ଆସିବ, ବହୁତ ବଡ଼ ମାନେ ବିରାଟ ବହୁମତ ଆସିବ। ଧନ୍ୟବାଦ।
ନିହାତି ଭାବରେ ଯେତେବେଳେ ଗଣତନ୍ତ୍ରର କଥା କହିବା, ଲୋକମାନେ ହିଁ ନିର୍ବାଚନର ଫଳାଫଳକୁ ହାତରେ ନିଅନ୍ତି ଏବଂ ନିଜେ ଭୋଟ ଦେଇ ମତଦାନ କରି ନିଜର ନେତା ବାଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ। ସେ କହୁଥିଲେ ଯେ କିଭଳି ଭାବରେ ଆଭିମୁଖ୍ୟ ରହିଛି, ଆସନ୍ତା ଦିନମାନଙ୍କରେ ଭାଜପା କ'ଣ କରିବାକୁ ଚାହୁଁଛି ଏବଂ କ'ଣ ସବୁ ଆହୁରି ବିକାଶ ହେଇପାରିବ, ସେଥିପାଇଁ ସେଇ ବାର୍ତ୍ତା ନେଇ ଆଜି ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ସେ ନିର୍ବାଚନୀ ପ୍ରଚାର ପାଇଁ ଆସିଛନ୍ତି। ତେବେ ଆଗାମୀ ଫଳାଫଳ କ'ଣ କହିବ, ନିର୍ବାଚନର ମତାମତ ଲୋକମାନେ କ'ଣ ଦେବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।